ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର VSC ଇଭିଏସ୍ର ପରୀକ୍ଷା ଆସନ୍ତାକାଲି ହେବା ପାଇଁ ଯାଉଛି। ତ ସେଇ VSC EVS ପରୀକ୍ଷାରେ 5 ମାର୍କର ସିଲେକ୍ସନ୍ ପ୍ରଶ୍ନକୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। କେଉଁ ସବୁ ପ୍ରଶ୍ନ ଆସିବାର ସମ୍ଭାବନା ରହୁଛି, ତାକୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ପିଲାମାନେ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛନ୍ତି ଏବଂ ସେମାନେ ଆସନ୍ତାକାଲି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିସବୁ ସିଲେକ୍ସନ୍ ପ୍ରଶ୍ନକୁ ଜାଣି ରଖନ୍ତୁ, ଯାହାଫଳରେ ସେମାନଙ୍କର ଏକ୍ଜାମଟି ଆହୁରି ବେଟର୍ ହେଇପାରିବ। ଓକେ, ତ ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ଗାଇଡ଼ ନାହିଁ, କୌଣସି ପ୍ରକାର ନୋଟ୍ ନାହିଁ, ସେମାନେ ଚାହିଁଲେ ଆମକୁ 50 ରୁପିଜ୍ ଦେଇ ଆମ ପାଖରୁ ଏହାର ଗାଇଡ଼ ଆଉ ତାର ଯେଉଁ ଏକ୍ସଟ୍ରା କ୍ୱେଶ୍ଚନ୍, ସିଲେକ୍ସନ୍ କ୍ୱେଶ୍ଚନ୍କୁ ନେଇପାରିବେ। ଠିକ୍ ଅଛି। ତ ଆମର ଦୁଇ ଗୋଟି ସବଜେକ୍ଟ ରହୁଛି କମ୍ପଲସରି ସବଜେକ୍ଟ, VSC ଆଉ ରହୁଛି AEC। ଭିଏସ୍ସିରେ ରହୁଛି EVS, ତାପରେ ଆମର ଏଇସିରେ ରହୁଛି ଓଡ଼ିଆ। ତ ଏଇ ଦୁଇଟା କମ୍ପଲସରି ସବଜେକ୍ଟର ଗାଇଡ଼ର PDF ଆମ ପାଖରେ ଆଭେଲେବୁଲ୍ ଅଛି। ଯେଉଁମାନେ ପେମେଣ୍ଟ କରିବେ, ସେମାନେ ଆମ ପାଖରୁ ନେଇପାରିବେ। ତ VSC ଇଭିଏସ୍କୁ 50 ଟଙ୍କା, AEC ଓଡ଼ିଆକୁ 50 ଟଙ୍କା, ଉଭୟକୁ ନେଲେ ଆମକୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ପେମେଣ୍ଟ କଲା ପରେ ତାଙ୍କୁ ତାହେଲେ ମିଳିବ କ'ଣ? ମିଳିବ ଅଲ୍ ୟୁନିଟ୍ର PDF। ଠିକ୍ ଅଛି, ଅଲ୍ ୟୁନିଟ୍ର PDF ମିଳିବ। ତାପରେ ସିଲେକ୍ସନ୍ କ୍ୱେଶ୍ଚନ୍ ବି ସେମାନଙ୍କୁ ଦିଆଯିବ। ତାପରେ extra practice question, extra question ମଧ୍ୟ ରହିବ। ତ ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ନୋଟ୍ କି ଗାଇଡ଼ ନାହିଁ, ଯଦି ସେମାନେ ମାତ୍ର ଏଇ ଗୋଟେ ଦିନ ମଧ୍ୟରେ ପଢ଼ିପାରିବେ ବୋଲି ଭାବୁଛନ୍ତି, ତାହେଲେ ସେମାନେ ଆମକୁ 9861382356 ଏଇ ନମ୍ବରରେ ମେସେଜ୍ କରିବେ କି ଯଦି ସେମାନେ VSC EVS ନ ନେବା ପାଇଁ ଚାହୁଁଛନ୍ତି, ତାହେଲେ AEC Odia ମଧ୍ୟ ନେଇପାରିବେ। ଠିକ୍ ଅଛି। ତ ଏସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିକି ଯାଇଥିବ, ଟିକେ ଆସିବାର ସମ୍ଭାବନା ଅଧିକା ରହୁଛି। କ'ଣ ରହିଛି ନା "Describe the Air Act 1981." ଠିକ୍ ଅଛି, 1981ର ଏୟାର ଆକ୍ଟ ବିଷୟରେ ଆମକୁ ପଚାରିବ। ଓକେ, ଆଉ କ'ଣ ପଚାରିପାରିବ? What are the causes of soil pollution? ପଲ୍ୟୁସନକୁ ନେଇକି ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନ ଆସିବ। 8 ମାର୍କିଆ ପ୍ରଶ୍ନ ଗୋଟେ ଆସିବ, 5 ମାର୍କିଆ ଗୋଟେ ଆସିବ। ପଲ୍ୟୁସନକୁ କ'ଣ ସବୁ ପଲ୍ୟୁସନ୍ ଆମର ରହିଛି? Soil pollution, water pollution, air pollution. ଠିକ୍ ଅଛି। ତ ଏମିତି ବିଭିନ୍ନ ସାରା ଯେଉଁ ପଲ୍ୟୁସନ୍ ରହୁଛୁ, ସେସବୁ ପଲ୍ୟୁସନ୍କୁ ନେଇକି ଆମର ଆସିବ ପ୍ରଶ୍ନ। ତାପରେ ଆସିବ କ'ଣ? What is Wild Life Protection Act? Wild Life Protection Act, ଆମର ଆକ୍ଟକୁ ନେଇକି ନିଶ୍ଚିତ ରୂପେ ପ୍ରଶ୍ନ ଆସିବ। What are different causes of climate change? ଠିକ୍ ଅଛି, କ୍ଲାଇମେଟ୍ ଚେଞ୍ଜକୁ ନେଇକି ପ୍ରଶ୍ନ ଆସିବ। ତାପରେ ଏଇଟା ଗୋଟେ ଯେଉଁ ରହିଛି, ଠିକ୍ ଅଛି, NDMA ଆଉ ଆମର ଯେଉଁ ରହିଛି କ'ଣ SDMA, ଏଇ ଦୁଇଟାକୁ ନେଇକି ନିହାତି ସେମାନେ ପ୍ରଶ୍ନ ଦେଖିବେ। 2 ମାର୍କିଆ ଟାଇପ୍ର ପ୍ରଶ୍ନ ମଧ୍ୟ ଦେଖିପାରିବେ। NDMA ଅର୍ଥ କ'ଣ? ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ଆଉ ଗୋଟେ କ'ଣ ରହିଛି ନା ଆମର କ'ଣ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ଏଇ ଦୁଇଟାକୁ ନେଇକି ନିହାତି ସେମାନେ ପ୍ରଶ୍ନ ଗୋଟେ ଦେଖିବା ପାଇଁ ପାଇବେ। ଠିକ୍ ଅଛି। ତାପରେ ଯେଉଁ ଆମର ରହିଛି, what are the key components of pre disaster and post disaster ଯେଉଁ କ'ଣ ରହିଛି ଆମର, ହଁ, ଏଠି କ'ଣ ପ୍ରିପାରେସନ୍ ହେଇଥାନ୍ତା। ଠିକ୍ ଅଛି। ମାନେ ଆମର କ'ଣ ଯେଉଁ ରହିଛି ବିପର୍ଯ୍ୟୟର ପୂର୍ବରୁ ଆଉ ବିପର୍ଯ୍ୟୟର ପରେ କ'ଣ ସବୁ ବ୍ୟବସ୍ଥା କରାଯିବା ଉଚିତ, ତ ତାକୁ ନେଇକି ମଧ୍ୟ ପ୍ରଶ୍ନ ପଡ଼ିବ। Okay, outline the provision of Water Act. Water Act ମଧ୍ୟରେ ପ୍ରଶ୍ନ ପଡ଼ିବ। ଠିକ୍ ଅଛି। ସବୁବେଳେ ମନେ ରଖିବ, ଲଙ୍ଗ କ୍ୱେଶ୍ଚନ୍ ଆମ ପାଇଁ ଗୋଟେ ହେଉଛି କ'ଣ? ଅସ୍ତ୍ର। ଅସ୍ତ୍ର। ଏଇ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ହେଉଛି ଆମ ପାଇଁ ଅସ୍ତ୍ର। କାହିଁକି ନା ଏଇ 5 ମାର୍କିଆ ପ୍ରଶ୍ନ ଆମକୁ ପଡ଼ିବ ଆଠଟି, ମାନେ 40 ମାର୍କର କେବଳ 5 ମାର୍କିଆ ପ୍ରଶ୍ନ ପଡ଼ିବ। ଗୋଟେ ଉଦାହରଣ ମୁଁ ନେଉଛି। ଯଦି ଆମକୁ ଗୋଟେ ପ୍ରଶ୍ନ ଆସିଲାନି, ତ ଆମେ କ'ଣ କରିବା ନା ସେ ପ୍ରଶ୍ନକୁ ଡାଇରେକ୍ଟ ସ୍କିପ୍ କରିବା ନାହିଁ, ସେ ବିଷୟରେ କିଛି ଲେଖିଦେବା। ଓକେ, ଧରାଯାଉ ଏଠି ଗୋଟେ ପଡ଼ିଛି କ'ଣ ଯେ renewable and non renewable energy। ଏଇ ବିଷୟରେ ଆମକୁ ଯାହା ବି ଆସିବ, ତାକୁ ଆମେ ଲେଖିବା। ଠିକ୍ ଅଛି। ରିନ୍ୟୁଏବୁଲ୍ ଆଣ୍ଡ ନନ୍ ରିନ୍ୟୁଏବୁଲ୍, ଏଇ ବିଷୟରେ ଯାହା ପାରିବା ଆମେ ଲେଖିବା, କୌଣସି କ୍ୱେଶ୍ଚନକୁ ଛାଡ଼ିବା ନାହିଁ। ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖିବ, ଟିକେ ଚେଷ୍ଟା କରିବ କେମିତି ଟିକେ ଅଧିକ ଟିକେ ପେଜେସ୍ ହେବ। ଠିକ୍ ଅଛି, ଅଧିକା ଟିକେ ପେଜେସ୍ ହେବ, ଟିକେ ମାର୍ଜିନ୍ ଟିକେ ଛାଡ଼ିବ ସବୁଆଡ଼ୁ। ତାପରେ ମଝିରେ ମଝିରେ ଲାଇନ୍ରେ ସବୁ ଗ୍ୟାପ୍ ଦେଉଥିବ। ଏମିତି ତୁମ ଲାଇନ୍ ଥିବ, ତ ଏଠି କିଛି ଲେଖିଗଲ, ଦୁଇ ତିନି ଧାଡ଼ି ଲେଖି ସାରିଲା ପରେ ତାପରେ ଗୋଟେ ଲାଇନ୍କୁ ଛାଡ଼ି ଦେଇକି ଆଉ ଗୋଟେ ଲାଇନ୍ ଲେଖିବ, ଯାହାଫଳରେ ପାରାଗ୍ରାଫ କରିବ। ଟିକେ ପଏଣ୍ଟ ଦେଇକି ଟିକେ ଲେଖିବ। ଠିକ୍ ଅଛି। ପଏଣ୍ଟ ୟୁଜ୍ କରିକି ତୁମେମାନେ ଟିକେ ଲେଖିପାରିବ, ଯେମିତି ଟିକେ ଆଟ୍ରାକ୍ଟିଭ୍ ଟିକେ ଲାଗିବ। ଠିକ୍ ଅଛି। ହୁଏତ ଡାଇଗ୍ରାମ ମଧ୍ୟ କରିଦେଇପାରିବ, ସେଟା ମଧ୍ୟ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ଯାହା ବି କର, ଲଙ୍ଗ କ୍ୱେଶ୍ଚନ୍ ଯେତେ ଲେଖିବ, ଟିକେ ଅଧିକ ପେଜ୍ ହେବା ଦରକାର, ଅଧିକ ପେଜ୍ ହେବା ଦରକାର। ତ ଏଠି ଯେଉଁ ରହିଲା ଆମର renewable and non renewable energy, ଏଟା ମଧ୍ୟ ଗୋଟେ ଆସିପାରେ। ଠିକ୍ ଅଛି। ଗ୍ଲୋବାଲ୍ ୱାର୍ମିଂ, ଆଉ ଗୋଟେ ଆମର ରହିଛି ଏସିଡ୍ ରେନ୍। ଠିକ୍ ଅଛି, ମନେ ରଖିବା ଏସିଡ୍ ରେନ୍। ଏସିଡ୍ ରେନ୍ଟା ଆମର କ'ଣ ଥିଲା? ଯେତେବେଳେ CBCS syllabus ଥିଲା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଏଥର ମଧ୍ୟ ଆମର ଏସିଡ୍ ରେନ୍ ଆସିପାରେ। ଆଉ ଗୋଟେ ରହୁଛି କ'ଣ କହିଲା? ହଁ, ଗ୍ରୀନ୍ ହାଉସ୍ ଇଫେକ୍ଟ। ଠିକ୍ ଅଛି। କ'ଣ?
ଗ୍ରୀନ୍ ହାଉସ୍ ଇଫେକ୍ଟ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି। ଗ୍ରୀନ୍ ହାଉସ୍ ଇଫେକ୍ଟ, ଏ ପ୍ରଶ୍ନକୁ ମଧ୍ୟ ଦେଖିକି ଯିବ, ନିହାତି ରୂପେ ଏଇଟା ପରୀକ୍ଷାରେ ଆସିବାର ସମ୍ଭାବନା ରହୁଛି। ଠିକ୍ ଅଛି। ରେଡ଼ିଏସନ୍ ପପୁଲେସନ୍ ଆଉ noise population, sorry, radiation pollution ଆଉ ନଏଜ୍ ପଲ୍ୟୁସନ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ରେଡ଼ିଏସନ୍ ପଲ୍ୟୁସନ୍ ଆଉ ନଏଜ୍ ପଲ୍ୟୁସନ୍, ଏ ଦୁଇଟା ପ୍ରଶ୍ନକୁ ମଧ୍ୟ ଦେଖିକି ଯିବ। ତେଣୁ ସର୍ବମୋଟ କହିବା ପାଇଁ ଗଲେ ଏଇଗୁଡ଼ା ସବୁ ରହୁଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏତିକ ପ୍ରଶ୍ନର ଆନ୍ସର୍ ଯେମିତି ହେଲେ ଖୋଜିକି ତାକୁ ଟିକେ ଦେଖିଦେଇକି ଯିବ, ଯାହାଫଳରେ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେଇପାରିବ। ଆଉ ଯେମିତି ମୁଁ କହିଲି, ଲଙ୍ଗ୍ କ୍ୱେଶ୍ଚନ୍କୁ କୌଣସି ପ୍ରକାର ଛାଡ଼ିବ ନାହିଁ, ନିହାତି ରୂପେ ଲେଖିବ, ସେଇ ବିଷୟରେ ଲେଖ। ଦେଖ, what are the causes of soil pollution? Soil pollution ପାଇଁ କାରଣ ଗୁଡ଼ିକ କ'ଣ କ'ଣ, ଏ ବିଷୟରେ ଯାହା ଆସୁଛି ତାକୁ ଲେଖିବ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ମାନେ ବନ୍ୟ ପ୍ରାଣୀଙ୍କର ସଂରକ୍ଷଣ ପାଇଁ କ'ଣ ଯେଉଁ ନିୟମ ରହିଛି, ଯଦି ସେ ନିୟମ ବିଷୟରେ ଯଦି କିଛି ନ ମନେ ପଡ଼ୁଛି, ତାହେଲେ ଆମେ ବନ୍ୟ ପ୍ରାଣୀକୁ କେମିତିକା ସୁରକ୍ଷିତ ରଖିପାରିବା, ସେ ବିଷୟରେ ମଧ୍ୟ ଆମେ କିଛି ଲେଖିଦେବା। ଠିକ୍ ଅଛି। ତାପରେ ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ରହିଥାଏ ଯେ ଉତ୍କଳ ୟୁନିଭର୍ସିଟିରେ, ଓକେ, ଇଂଲିଶରେ କ୍ୱେଶ୍ଚନ୍ ଆସିବ ନା ଓଡ଼ିଆରେ କ୍ୱେଶ୍ଚନ୍ ଆସିବ? ଯଦି ମୁଁ କହିବି ଯେ ପ୍ରିଭିୟସ୍ ଇୟର୍ରେ ଆମର ଯେତେବେଳେ NEP ଲାଗୁ ହେଲା ପରେ, ମାନେ ଆଗରୁ ତ ବୋଥ୍ ଲାଙ୍ଗୁଏଜ୍ରେ ଆସୁଥିଲା, କିନ୍ତୁ NEP 2020 ଯେଉଁ ଲାଗୁ ହେଲା +3ରେ, ତ ପ୍ରିଭିୟସ୍ ଇୟର୍ରେ, ଓକେ, ଆମର ପ୍ରଶ୍ନ ଆସିଥିଲା ଇଂଲିଶରେ, ଓନ୍ଲି ଇଂଲିଶ ଲାଙ୍ଗୁଏଜ୍ରେ ଆସିଥିଲା। ତ ଏଥର କ'ଣ ହେବ କହିହେବ ନାହିଁ। ଯଦି ଆମର ପ୍ରଶ୍ନରେ ଇଂଲିଶ ଆସିବ ପ୍ଲସ୍ ଓଡ଼ିଆ ଆସିବ, ତାହେଲେ ଆମେ ଯେକୌଣସି ଲାଙ୍ଗୁଏଜ୍ରେ ଲେଖିଲେ ବି ଚଳିବ। କିନ୍ତୁ ଯଦି କେବଳ ଇଂଲିଶରେ ପ୍ରଶ୍ନ ଆସିବ, ତାହେଲେ ଆମକୁ କେବଳ ଇଂରାଜୀରେ ହିଁ ଉତ୍ତର ଲେଖିବା ପାଇଁ ହେବ। ଠିକ୍ ଅଛି। ତେଣୁ ସମସ୍ତେ ଇଂରାଜୀରେ ପ୍ରସ୍ତୁତ ହେଇଥାନ୍ତୁ, ଯାହାଫଳରେ ପରୀକ୍ଷା ଟାଇମ୍ରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଓକେ, ତ ଆଜିର କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଆଗକୁ କେମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।